ଅଶାନ୍ତ ମଣିପୁର, ସାରା ରାଜ୍ୟରେ ବିକ୍ଷୋଭକୁ ଦମନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଦୁଇ ବିଦ୍ୟାର୍ଥୀଙ୍କ ହତ୍ୟାକୁ ନେଇ ବଢୁଛି ଆକ୍ରୋଶ। ଇଣ୍ଟରନେଟ୍ ସେବା ବନ୍ଦ, ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇଲେ ଲୋକେ। ହତ୍ୟା ଘଟଣାରେ ସିବିଆଇ କରୁଛି ତଦନ୍ତ। ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିରୋଧୀ ଆଣିଛନ୍ତି ମୁଲତବୀ ପ୍ରସ୍ତାବ। ଝିଅକୁ ଧରି ନଦୀକୁ ଡେଇଁଲା ବାପା। ଭଦ୍ରକ ଆଖୁଆପଦା ପୋଲ ଉପରେ ଅଭାବନୀୟ ଘଟଣା। ବୈତରଣୀ ନଦୀରେ ଚନ୍ଦନ ସାହୁ ଓ ନାବାଳିକା ଝିଅ ନିଖୋଜ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ମାସେ ତଳେ ଚନ୍ଦନଙ୍କ ସ୍ତ୍ରୀଙ୍କର ହୋଇଥିଲା ମୃତ୍ୟୁ। ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଠାବ। ଗଞ୍ଜାମ ଜିଲ୍ଲା ଗିରିସୋଲା ନିକଟରୁ ଠାବ କଲା ଗୋଳନ୍ଥରା ପୋଲିସ। ଥାନାକୁ ନେଇ ପଚରାଉଚରା। କାମ ଚାପ ଯୋଗୁଁ ପଳାଇ ଯାଇଥିବା ସନ୍ଦେହ। ବୈଦେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର। ସୋମବାରଠୁ ନିଖୋଜ ଥିଲେ ତପନ। ଆଜିଠୁ ରାଜ୍ୟରେ ପୁଣି ବର୍ଷା। କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ, ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। କାଲି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ, 30ରେ 11 ଜିଲ୍ଲାକୁ ସତର୍କତା। ଶେଷ ଦିନିକିଆରେ ଅଷ୍ଟ୍ରେଲିଆଠୁ ହାରିଲା ଭାରତ। 66 ରନ୍ରେ ଟିମ୍ ଇଣ୍ଡିଆ ପରାଜିତ। 353 ରନ୍କୁ ପିଛା କରି 286 ରନ୍ରେ ଅଲ୍ ଆଉଟ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଧୁଆନ୍ଧାର 82 ରନ୍। ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଲା ପାକିସ୍ତାନ। 7 ବର୍ଷ ପରେ ଭାରତ ଆସିଛି ଟିମ୍।